ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ OSSTET examination ଦେଇଥିଲେ, ତ ସେମାନଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ବହୁତ ସାରା ପିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇଥିଲେ ଯେ ରେଜଲ୍ଟ କେବେ ଆସିବ, ତା ସହିତ ଗ୍ରେସ୍ କେତେ ମାର୍କ ମିଳିବ ଏବଂ ଆପଣମାନଙ୍କର OBC ପିଲାମାନଙ୍କର କ୍ୱାଲିଫାଇଂ ମାର୍କ କେତେ। ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଭଳି ଲାଟେଷ୍ଟ ଅପଡ଼େଟ୍ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି ଯେ OBC ପିଲାମାନଙ୍କର କ୍ୱାଲିଫାଇ ମାର୍କ କେତେ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ, ତ ସେତେବେଳେ ଆପଣମାନଙ୍କୁ OBC ଦେଖାଇ ନଥିଲା, ଯେ ଆପଣମାନଙ୍କୁ SEBC category ଦେଖାଇଥିଲା। ତ ଦେଖନ୍ତୁ, ଆପଣମାନଙ୍କର OBC ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ଆପ୍ଲିକେବଲ୍ ନୁହେଁ। ତ ୟା ପୂର୍ବ ଥର ଯେତେବେଳେ ଆପଣମାନଙ୍କର OSSTET ହେଇଥିଲା, ତ ସେତେବେଳେ ଆପଣମାନଙ୍କର OBC calculate କରାଯାଉଥିଲା, ଯାହାକି ଆପଣମାନଙ୍କର 50% ରଖିଲେ ସେମାନେ କ୍ୱାଲିଫାଏ କରୁଥିଲେ। କିନ୍ତୁ ଏ ବର୍ଷ ଆପଣମାନଙ୍କର OBCଟାକୁ ଆପଣମାନଙ୍କର କାଟି ଦିଆଯାଇଛି, ଯାହାକି ଆପଣମାନେ ଜାଣିଥିବେ ଯେ କେବଳ SEBC ପିଲାମାନେ ଯଦି 50% ମାର୍କ ରଖିବେ, ତା ସହିତ SC ST ପିଲାମାନଙ୍କ ପାଇଁ ମଧ୍ୟ ଏହା ଆପଣମାନଙ୍କର ଲାଗୁ ହେବ। କିନ୍ତୁ ଆପଣମାନଙ୍କର OBC ପିଲାମାନଙ୍କର ଯେଉଁ ରହିଛି, ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ସହିତ ଆପଣମାନଙ୍କର 60% ରଖିଲେ ତ ଆପଣମାନେ କ୍ୱାଲିଫାଏ କରିବେ। ଓକେ, ତା ସହିତ ଆପଣମାନଙ୍କୁ କହି ରଖୁଛି, ସେକେଣ୍ଡରେ ଆପଣମାନଙ୍କର ଯେଉଁ ରହିଥିଲା ଗ୍ରେସ୍ କଥା। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯେଉଁ କ୍ୱେଶ୍ଚନ୍ ଚ୍ୟାଲେଞ୍ଜିଂ ଆପଣମାନଙ୍କର ଓଡ଼ିଆ ଆଉ ଇଂଲିଶରେ ଥିଲା, ତା ସହିତ ପେଡ଼ାଗୋଜିରେ ମଧ୍ୟ ଥିଲା। ଦେଖନ୍ତୁ, ଆପଣମାନଙ୍କର ଗ୍ରେସ୍ ଆପଣମାନେ ଯେଉଁ ପିଲାମାନେ ଆଶା ରଖିଛନ୍ତି ଯେ 10ରୁ 15 ମାର୍କ ମିଳିବ, ତ ତାହା କେବେ ବି ହେବନି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ 3ରୁ 5 ମାର୍କ ଭିତରେ ଆପଣମାନଙ୍କର ଗ୍ରେସ୍ ମିଳିବ। ତ ଯେତେ ଜଣ ବି ଚ୍ୟାଲେଞ୍ଜିଂ କରିଛନ୍ତି, ତ ପଇସା ରିଟର୍ଣ୍ଣ ହେବ ନ ହେବ ସେଟା ଆପଣମାନଙ୍କର ଅଲଗା କଥା। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଯଦି ଆପଣମାନଙ୍କର 3 ମାର୍କ କିମ୍ବା 5 ମାର୍କ, 3ରୁ 5 ମାର୍କ ଭିତରେ ଯଦି ଆପଣମାନଙ୍କର କମ୍ ଅଛି, ତ ଆପଣମାନେ କ୍ୱାଲିଫାଏ ପାଇଁ ଆପଣମାନଙ୍କର ସର୍ଟ ହେଉଛି, ତ ଆପଣମାନେ ନିଶ୍ଚିତ କ୍ୱାଲିଫାଏ କରିପାରିବେ। ଓକେ, ଆଉ ଅଧିକ ତାଠୁ ଆପଣମାନଙ୍କ ଆଉ ଆଶା କରନ୍ତୁ ନାହିଁ, କାରଣ ଅଧିକ ଆପଣମାନଙ୍କୁ ମିଳିବ ନାହିଁ। ତା ସହିତ ଆପଣ ଆଉ ଗୋଟେ ଅପଡ଼େଟ୍ ଦେଇ ରଖୁଛି ଯେ ଆପଣମାନଙ୍କର ଯେଉଁ ରେଜଲ୍ଟ କେବେ ଆସିବ। ଯେହେତୁ ଆପଣମାନେ ଜାଣିଥିବେ ଯେ ଏଟାକୁ ଆପଣମାନଙ୍କର BSE Odisha examination conduct କରିଥିଲା, ତେଣୁ ବର୍ତ୍ତମାନ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଅଛି। ତ ସେଥିପାଇଁ ଆପଣମାନଙ୍କର ଯେଉଁ ରହିଛି ତା'ର ଅଫିସିଆଲ ଯେଉଁ ଆନ୍ସର୍ କି ଆଉ ଥରେ ପବ୍ଲିଶ ହେଇପାରେ କିମ୍ବା ନ ହେଇପାରେ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ଆପଣମାନଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେବ, ଯାହାକି ଆପଣମାନଙ୍କର ଅତି ଶୀଘ୍ର ହୋଇଯାଇଥାନ୍ତା। କିନ୍ତୁ ଆପଣମାନଙ୍କର ଯେଉଁ ରହିଛି ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର Board of Secondary Education board ଯାହାକି ସେ କାର୍ଯ୍ୟରେ ବ୍ୟସ୍ତ ରହୁଛି। ଓକେ, ତେଣୁ ଆପଣମାନଙ୍କର ଅପେକ୍ଷା କରନ୍ତୁ, ଯେଉଁ ରହିଛି ଆପଣମାନଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ କିମ୍ବା ଆପଣମାନଙ୍କର ଫେବୃଆରୀର ଲାଷ୍ଟ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ବାହାରିପାରେ। ଓକେ, ତ ଏଇ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ତଥ୍ୟ ଦେଇପାରିଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ସେୟାର କରିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଆଜି ପାଇଁ ଏତିକ, thank you. ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।